ଆରଟିଓ ଏଜେଣ୍ଟ ପରିଚୟ ଦେଇ ଲୋକଙ୍କୁ ନକଲି ଡ୍ରାଇଭିଂ ଲାଇସେନ୍ସ ଦେଉଥିବା ଯୁବକ ଗିରଫ। ନକଲି ଡିଏଲ୍ କାରବାରର ମାଷ୍ଟରମାଇଣ୍ଡ ମହେନ୍ଦ୍ର ଖେମୁଣ୍ଡୁକୁ କାବୁ କରିଛି କୋରାପୁଟର ବୈପାରିଗୁଡ଼ା ପୋଲିସ। ଏ ନକଲି ଏଜେଣ୍ଟ ବିରୋଧରେ ବୈପାରିଗୁଡ଼ା ଏବଂ ଏହାର ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହେଉଛି। ଅଭିଯୁକ୍ତଠାରୁ ଲ୍ୟାପଟପ୍ ଏବଂ ପ୍ରିଣ୍ଟର ଜବତ କରାଯାଇଛି। ସିଧାସଳଖ ଯିବା, ପଦ୍ମନାଭ ହୋତା ଅଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ। ପଦ୍ମନାଭ, ଏ ନେଇକି କ'ଣ ରହୁଛି ଅଧିକ ସୂଚନା? ପୋଲିସ ସମ୍ପର୍କରେ ଜାଣିଲା କେମିତି, ବର୍ତ୍ତମାନର ସ୍ଥିତି କ'ଣ ଏଠି ନେଇକି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ବୈପାରିଗୁଡ଼ାରେ, ଆପଣ ଦେଖିପାରୁଥିବେ ଯେଉଁ ରହିଛି ପୋଲିସ ଷ୍ଟେସନ ସାମ୍ନାରେ ଅଛୁ। ଆଉ ଏଇ ପୋଲିସ ଷ୍ଟେସନ ସାମ୍ନାରେ ଯେଉଁମାନେ ଠିଆ ହେଇଛନ୍ତି ଆପଣ ଦେଖୁଛନ୍ତି, ସହଯୋଗ ରାଜା କହିବେ ସିଧାସଳଖ ଚିତ୍ର ଦେଖେଇବେ, ଯେଉଁ ଠକାମିର ଶିକାର ହେଇଥିବା ଯେଉଁମାନେ ରହିଛନ୍ତି ସ୍ଥାନୀୟ ଆଦିବାସୀମାନେ, ସେମାନଙ୍କୁ ଦେଖେଇବେ। ଦେଖନ୍ତୁ, ସେମାନେ ଯେଉଁ ହାତରେ ଯେଉଁ ଧରିଛନ୍ତି ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଏଇ ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହିଛି ନକଲି। ଆଉ ଏପରି ଠକାମିର ଶହ ଶହ ଯେଉଁ ରହିଛନ୍ତି ସ୍ଥାନୀୟ ଆଦିବାସୀମାନେ ଏପରି ଠକାମିର ଶିକାର ହେବା ପରେ ଶେଷରେ ମାଷ୍ଟରମାଇଣ୍ଡ ଯିଏ ରହିଥିଲା ମହେନ୍ଦ୍ର ଖେମୁଣ୍ଡୁ, ତାକୁ କାବୁ କରିଛି ବୈପାରିଗୁଡ଼ା ପୋଲିସ। ଏ ନେଇକରି ଜୟପୁର ଏସ୍ଡିପିଓ ମଧ୍ୟ ଆସିଥିଲେ, ଏଠାରେ ଗୋଟେ ପ୍ରେସମିଟ୍ ମଧ୍ୟ କରିକି ସବିଶେଷ ସୂଚନା ଦେଇଛନ୍ତି। ଆଉ ଇଏ ଯେଉଁ ଦେଖୁଛନ୍ତି, ଆମେ ବର୍ତ୍ତମାନ ଜାଣିଛେ ଯେ କୋରାପୁଟ ଜିଲ୍ଲାର କଥା କୁହନ୍ତୁ ବା ଅନ୍ୟ ଯେକୌଣସି ଜାଗାର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଏ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ରହିଛି, ବିଶେଷ କରି ଯାନବାହନ ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ, ସବୁଗୁଡ଼ିକୁ ବ୍ଲକିଂ ଏବଂ ଚେକିଂ ଜୋରଦାର କରାଯାଇଛି। ଆଉ ଏହି ସମୟରେ ଯେତେବେଳେ ପୋଲିସ ଚେକିଂ କରିଥିଲା, ଏ ସ୍ଥାନୀୟ ଯେଉଁମାନେ ରହିଛନ୍ତି ଗାଡ଼ି ଚାଳକମାନେ, ସେମାନେ ଏଇ ଲାଇସେନ୍ସ ସେମାନେ ପୋଲିସକୁ ଦେଖେଇଥିଲେ, ବୈପାରିଗୁଡ଼ା ପୋଲିସକୁ। ବୈପାରିଗୁଡ଼ା ପୋଲିସ ଜାଣିବାକୁ ପାଇଲା ଯେ ଏଗୁଡ଼ିକ ହେଉଛି ନକଲି ଲାଇସେନ୍ସ, ତେଣୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯେତେବେଳେ କହିଥିଲା, ଏମାନେ କାହାଠାରୁ କିପରି ଏଇ ଯେଉଁ ଲାଇସେନ୍ସ କରିଥିଲେ ସେ ଲୋକର ନାଁ ପରିଚୟ ସବୁ ଦେବା ପରେ ଶେଷରେ ପୋଲିସ ସେଇ ଯେଉଁ ରହିଛି ଠକ ଯିଏ ରହିଛି ମହେନ୍ଦ୍ର ଖେମୁଣ୍ଡୁ, ତାକୁ କାବୁ କରିଛି। ତାଠାରୁ ସ୍କାନର ଠାରୁ ଆରମ୍ଭ କରି ପ୍ରିଣ୍ଟର, ଲ୍ୟାପଟପ୍ ଏବଂ ଅନ୍ୟ ଦସ୍ତାବିଜ ମଧ୍ୟ ସବୁ ଜବତ କରିଛି।
ନାଇଁ ପଦ୍ମନାଭ, ବର୍ତ୍ତମାନ ପ୍ରଶ୍ନ ହେଲା ମହେନ୍ଦ୍ର ଖେମୁଣ୍ଡୁକୁ ତ କାବୁ କରିଛି, ତାକୁ ପଚରାଉଚରା କରିବ, କିନ୍ତୁ ଯେଉଁମାନଙ୍କ ହାତରେ ଏଇ ନକଲି ଡ୍ରାଇଭିଂ ଲାଇସେନ୍ସ ଅଛି ଏମାନେ କରିବେ କ'ଣ?
ଆଉ ଯାହା ସୂଚନା
ଏମାନଙ୍କ ବର୍ତ୍ତମାନ ସଲ୍ୟୁସନ କ'ଣ, ସମାଧାନର ସୂତ୍ର କ'ଣ ଦେବାକୁ ଭାବୁଛନ୍ତି କର୍ତ୍ତୃପକ୍ଷ? କେମିତି ଏମାନଙ୍କୁ ପୁଣି ଥରେ ନୂଆ କେତେ ଜଲ୍ଦି ଦେଇପାରିବେ?
ନା, ଏଇଥିରେ ଦେଖନ୍ତୁ, ବର୍ତ୍ତମାନ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ଲାଇସେନ୍ସ ଦେବେ ନ ଦେବେ ତାର ବର୍ତ୍ତମାନ ପ୍ରଶ୍ନ ଉଠୁନି। କାହିଁକି ଏମାନେ ଯେହେତୁ ଠକାମିର ଶିକାର ହେଇଛନ୍ତି, ବର୍ତ୍ତମାନ ମାନେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ସେମାନଙ୍କୁ ଯେଉଁ ରହିଛି ଲାଇସେନ୍ସ ଦିଆଯାଉ କିମ୍ବା ସେମାନଙ୍କ ଟଙ୍କା ଫେରସ୍ତ ହେଇଯାଉ। ପୋଲିସ କୌଣସି ମତେ ମଧ୍ୟ ଏମାନଙ୍କୁ ଯେଉଁ ଅରିଜିନାଲ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବନି, କାହିଁକିନା ସେମାନେ ଯେଉଁ ଆରଟିଓର କର୍ମଚାରୀ କାହାକୁ ପଇସା ଦେଇନାହାନ୍ତି, ନକଲି କର୍ମଚାରୀଙ୍କୁ ପଇସା ଦେଇଛନ୍ତି, ଯିଏ ନିଜକୁ କେତେବେଳେ ଆରଟିଓ ଏଜେଣ୍ଟ ଦର୍ଶାଉଥିଲା ତ କେତେବେଳେ ଆରଟିଓ କର୍ମଚାରୀ ତାଙ୍କୁ ନିଜକୁ ଦର୍ଶାଉଥିଲା।
ମାନେ ପଦ୍ମନାଭ, ଯୋଉ ନକଲି ଡ୍ରାଇଭିଂ ଲାଇସେନ୍ସ ଏମାନଙ୍କ ହାତରେ ରହିଛି, ଏ କ'ଣ ପୁରା ଏକ୍ଜାକ୍ଟଲି ପୁରା ଅସଲି ଭଳିଆ ଦେଖିବାକୁ?
ତେଣୁ ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରିବାକୁ ବର୍ତ୍ତମାନ ଯାଉଛି। ଅଧିକ ଟିକେ ଆଲୋଚନା
ଏମାନେ ଜାଣିପାରିଲେ ନାହିଁ ନକଲି ବୋଲି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନଲାଇନରେ ଯେହେତୁ ଆବେଦନ ବର୍ତ୍ତମାନ କରାଯାଉଛି, ତେଣୁ ପୋଲିସ ମଧ୍ୟ କହୁଛି ଯେ ଜନସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ଆରଟିଓ ଅଫିସ ଯାଇକି ସମସ୍ତେ ଲାଇସେନ୍ସ କରନ୍ତୁ। ଏମାନଙ୍କର କହିବା କଥା ହେଉଛି ଆରଟିଓ ଅଫିସକୁ ଏମାନଙ୍କୁ ବାରମ୍ବାର ଧାଇବାକୁ ପଡ଼ୁଛି, ସେମାନେ ମଧ୍ୟ ଯେହେତୁ ପରୀକ୍ଷାରେ ବା ଟେଷ୍ଟରେ ଫେଲ୍ ହେଇଯାଉଛନ୍ତି, ତେଣୁ ତା ସହିତ ଏମାନେ ଯେହେତୁ ଆଦିବାସୀ ଲୋକ, ଅନଲାଇନରେ କିପରି ଭାବରେ ଆପ୍ଲାଏ କରାଯାଏ ସେମାନେ ଜାଣିନାହାନ୍ତି କି ଅରିଜିନାଲ କେମିତି ରହୁଛି ଯେଉଁ ଡ୍ରାଇଭିଂ ଲାଇସେନ୍ସ ସେୟା ମଧ୍ୟ ସେମାନେ ଦେଖିନାହାନ୍ତି କେବେ, ତେଣୁ ସେମାନେ ଠକାମିର ଶିକାର ହେବା କଥା କହୁଛନ୍ତି। ମନୋଜ, ଆପଣ ବି ଯଦି ଦେଖିବେ ନିଶ୍ଚିତ ଭାବରେ ଧୋକା ଖାଇଯିବେ, କାହିଁକିନା ଅବିକଳ ନକଲ କରାଯାଇଛି, କିନ୍ତୁ ଯେଉଁ ରହିଛି ପ୍ରିଣ୍ଟର, ଲ୍ୟାପଟପ୍, ଏ ଯେଉଁ ସ୍କାନର ମାଧ୍ୟମରେ ୟୁଜ୍ କରିକି ଏଇଟା କରାଯାଇଛି। ତେଣୁ ସାଧାରଣ ଲୋକ ଆପଣ ହୁଅନ୍ତୁ ବା ମୁଁ ବି ଯଦି ଏଇ ଯଦି କାର୍ଡ଼ ଦେଖିବା, ନିଶ୍ଚିତ ଭାବରେ ଧୋକା ଖାଇଯିବେ। ଆଉ ଏମାନେ ଯେହେତୁ କେବେ ବି ଦେଖିନାହାନ୍ତି ଯେ ଅରିଜିନାଲ କାର୍ଡ଼ଟା କିପରି ଥାଏ, ତେଣୁ ସେମାନେ ଠକାମିର ଶିକାର ହେଇଛନ୍ତି। ଭାଇ, ଆପଣଠାରୁ ମୁଁ ଜାଣିବା ପାଇଁ ଚାହିଁବି, ସେ ଲୋକ ଆପଣ କ'ଣ କହିଥିଲା, ଆପଣ କ'ଣ କହିକି ଆପଣଙ୍କୁ ପଇସା ନେଲା, ଆପଣ କେତେ ଟଙ୍କା ଦେଇଥିଲେ?
ତ କହିବାକୁ ଗଲେ ସେ ଆମର ଯେଉଁ ମହେନ୍ଦ୍ର କେମୁଡ଼ୁ, ତାପରେ ଆସ ଆମର ଯେତିକି ତୁମର ଭାଇ କିଏ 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 ଅଛନ୍ତି ସେମାନଙ୍କୁ ମୁଁ ଯେଉଁଟା ଆରଟିଓ ଅଫିସରେ ମିଳିନାହିଁ, ମୋର ପାଖରେ ସବୁ କିଛି ହେବ, ଡିଏଲ୍ ବି ଅରିଜିନାଲଟା ଦେବି। ତାରପରେ ତୁମେ ଏମ୍ ପରିବହନ କି ଯେଉଁଟା ଆମର ସିଏ ଆପ୍ଲିକେସନ୍ ତୁମେ ଯାଇକିନା ସେ ତୁମର ଶୋ ହେବ, ତୁମର ସବୁ କିଛି ହେବ, ଏମିତି କରିକି ଆମକୁ ଇଏ ଧୋକା ଦେଲା।
ଆପ୍ଲିକେସନ୍। ହେଲେ ଆପଣ ଜାଣିପାରିଲେନି ଏଇଟା ଡୁପ୍ଲିକେଟ୍ କି ଅରିଜିନାଲ?
ସାର୍ କହିବାକୁ ଗଲେ ସେ ଏଇଟା ଦେଲା ପରେ ମୁଁ ତୁମକୁ ଇଏ ଅରିଜିନାଲ୍ ଦେବି, ଗୋଟେ ମାସେ ପରେ ମୁଁ ଅରିଜିନାଲ୍ ଦେବି, PVC card କରିକିନା ସ୍ମାର୍ଟ କାର୍ଡ଼ ଭଳିଆ ଇଏ ଦେବି, ଏମିତି କହିକିରି ଆମକୁ ଟାଇମ୍ ବାଇ ଇଏ ଡେଟ୍ ବାଇ ଡେଟ୍ ଆମକୁ ଇଏ କରିକିରି ଆମକୁ।
କେତେ ଲୋକ ପୁରା ଠକାମିର ଶିକାର ହେଇଛ ତମ ଗାଁର?
ଆମର ମାଝିଗୁଡ଼ା ପଞ୍ଚାୟତ ବର୍ତ୍ତମାନ କମ୍ ସେ କମ୍ 60-70।
ମନୋଜ, ମୁଁ ଆପଣଙ୍କୁ ଗୋଟେ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, କାହିଁକିନା ଜୟପୁର ଏସ୍ଡିପିଓ ଯାହା ବର୍ତ୍ତମାନ ପ୍ରେସମିଟ୍ରେ ସୂଚନା ମଧ୍ୟ ଦେଉଥିଲେ, ଏ ଯେଉଁ ଠକ ଯିଏ ରହିଛି ମହେନ୍ଦ୍ର ଖେମୁଣ୍ଡୁ, ସିଏ ମଧ୍ୟ କିଛି ଯାହାକି ସିଏ ନିଜେ ମଧ୍ୟ କ୍ୟାମେରା ସାମ୍ନାରେ ମଧ୍ୟ ସ୍ୱୀକାର କରିଛି ଯେ ଲକଡାଉନ ପୂର୍ବରୁ ସିଏ ଆରଟିଓ ଏଜେଣ୍ଟ ଭାବରେ ମଧ୍ୟ କାମ କରୁଥିଲା, କିନ୍ତୁ ଲକଡାଉନ ପରେ ଯେହେତୁ ତାପରେ 5T ଯେତେବେଳେ ଆସିଲା, ଏଇ ଯେଉଁ ଏଜେଣ୍ଟ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେମାନେ ଅନ୍ୟ କୌଣସି ବିକଳ୍ପ ପନ୍ଥା ନ ପାଇକରି ଏପରି ଲୋକମାନଙ୍କୁ ସେମାନେ ଠକୁଥିଲେ ଏବଂ ନକଲି କାର୍ଡ଼ ଦେଉଥିଲେ, ଯାହାକି ନିଜେ ଅଭିଯୁକ୍ତ ମଧ୍ୟ କ୍ୟାମେରା ସାମ୍ନାରେ ସ୍ୱୀକାର ମଧ୍ୟ କରିଛି। ଆଉ ଏ ନେଇକରି ଏସ୍ଡିପିଓ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ଆମେ ଯେହେତୁ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଯେହେତୁ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଲୋକଙ୍କୁ ଅପିଲ କରିବା, କାହିଁକିନା SDPO ମଧ୍ୟ ଏଇ କଥା କହିଛନ୍ତି ଯେ ଯାହାକୁ ମଧ୍ୟ ଯଦି ଗାଡ଼ିର ଯଦି କିଛି ଦସ୍ତାବିଜ ଯଦି କରାଇବାର ଅଛି ବା ଯଦି ଲାଇସେନ୍ସ ଯଦି କରାଇବାର ଅଛି, ଡ୍ରାଇଭିଂ ଲାଇସେନ୍ସ, ତାହେଲେ ସେମାନେ ସ୍ଥାନୀୟ ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ସିଧାସଳଖ RTO ଅଫିସକୁ ଯାଇକି ଯୋଗାଯୋଗ କରନ୍ତୁ। କୌଣସି ପ୍ରକାର ଥାର୍ଡ ପାର୍ଟି ବା ମଧ୍ୟସ୍ଥିର ସେମାନେ ସହାୟତା ନେଇକି ଏପରି ଠକାମିର ଶିକାର ହୁଅନ୍ତୁ ନାହିଁ। ତେଣୁ ଆମେ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ପାଖରେ ମଧ୍ୟ ଅପିଲ କରିବା, ଯେଉଁ ଠକାମିର ଶିକାର ହେଇଛନ୍ତି ଲୋକମାନେ, ଏମାନେ ନିଶ୍ଚିତ ଭାବରେ ସେମାନଙ୍କର ପଇସା ଫେରି ପାଆନ୍ତୁ ଅଥବା ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନେ ଆବେଦନ କରୁଛନ୍ତି, ବିକଳ୍ପ ଆର ବ୍ୟବସ୍ଥା କରିକି RTO ଏମାନଙ୍କୁ ଲାଇସେନ୍ସ ବ୍ୟବସ୍ଥା ଦେଉ, ଯାହାଦ୍ୱାରା ଏମାନେ ଉପକୃତ ହୋଇପାରିବେ। ତା ସହିତ ସମସ୍ତେ ମଧ୍ୟ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ସଚେତନ କରିବା ଯେ ଏପରି ଠକାମିର କେହି ଶିକାର ହୁଅନ୍ତୁନି।
ନିଶ୍ଚିତ ସଚେତନତା ବହୁତ ଅଧିକ ଦରକାର ପଦ୍ମନାଭ, ଆପଣ ଯେମିତି ଭାବରେ କହୁଛନ୍ତି। କିନ୍ତୁ ବଡ଼ କଥା ହେଲା ଇଏ 60 70 ନା ଏ ସଂଖ୍ୟା ଆହୁରି ମଧ୍ୟ ଆଗକୁ ବଢ଼ିପାରେ, ସାମ୍ନାକୁ ଆହୁରି ଏମିତି କିଛି ତଥ୍ୟ ମଧ୍ୟ ଆସିପାରେ, ଅନ୍ୟ କିଛି ଲୋକ ମଧ୍ୟ ଠକାମିର ଶିକାର ହେଇଛନ୍ତି ବୋଲି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣୁଥିଲୁ ଗୋଟିଏ, ଦେଖନ୍ତୁ, ଏମାନେ କହୁଛନ୍ତି ମାଝିଗୁଡ଼ା ପଞ୍ଚାୟତରେ ହିଁ 60-70 ଲୋକ ଶିକାର ହେଇଛନ୍ତି ଏପରି ଠକାମିର। ଆପଣ ଯଦି ଦେଖିବେ, ଲମତାପୁଟ ଆରମ୍ଭ କରି ଗୋବିନ୍ଦପାଲି, ମାଲକାନଗିରି ପର୍ଯ୍ୟନ୍ତ ଏମାନଙ୍କର ଚେର ଲମ୍ବିଛି। ଯାହା ବର୍ତ୍ତମାନ ଜଣାପଡ଼ୁଛି, ପୋଲିସ ତ 100ରୁ ଅଧିକ ନମ୍ବର କହୁଛି, କିନ୍ତୁ ଯେତିକି ଦସ୍ତାବିଜ ପ୍ରେସମିଟ୍ ସାମ୍ନାରେ ରଖିଥିଲେ SDPO, ତାହା ଦେଖିଲେ 1000ରୁ ଅଧିକ ଲୋକ ଠକାମିର ଶିକାର ହେଇଥିବା ମଧ୍ୟ ଜଣାପଡ଼ୁଛି।
ହୁଁ ହୁଁ
ପୋଲିସର ଯେହେତୁ ପ୍ରାଥମିକ ବର୍ତ୍ତମାନ ତଦନ୍ତ ଚାଲିଛି, ସବୁକିଛି ପ୍ରାଥମିକ ସ୍ତର ଅଛି, ତେଣୁ ଏକ୍ଜାକ୍ଟ ନମ୍ବର କହିବାଟା ବର୍ତ୍ତମାନ ଯଦିଓ ସମ୍ଭବ ହେଉନି, କାହିଁକିନା ପୋଲିସ ମଧ୍ୟ ଏଇ ଜିନିଷ କହିପାରୁନାହାନ୍ତି। କିନ୍ତୁ ଏହା ଆଶଙ୍କା କରାଯାଉଛି 1000ରୁ ଅଧିକ ଲୋକ ଏପରି ଠକାମିର ଶିକାର ହେଇଛନ୍ତି। ଅଭିଯୁକ୍ତ ମଧ୍ୟ ଆହୁରି 3-4 ଜଣଙ୍କର ନାଁ ମଧ୍ୟ କହୁଛି, ସେମାନେ ମଧ୍ୟ ଏହି ପ୍ରକାର ଲୋକଙ୍କୁ ଠକିଥିବା କଥା ମଧ୍ୟ କହୁଛି। ତେଣୁ ପୋଲିସ ପୁରା ରୁଟ୍କୁ ଅର୍ଥାତ୍ ଡିପ୍କୁ ଯାଇକରି ଯଦି ଏହାର ପୁରା ଛାନଭିନ କରିବ, ତଦନ୍ତ କରିବ, ତାହେଲେ ଏପରି କେତେ ଲୋକ ଠକାମିର ଶିକାର ହେଇଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇପାରିବ। ତେଣୁ ପୋଲିସକୁ ମଧ୍ୟ ଏ ଘଟଣାକୁ ଆହୁରି ଅଧିକ ସମ୍ବେଦନଶୀଳତାର ସହ ନେଇକି ତଦନ୍ତ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଲୋକମାନେ ସଚେତନ ହେବେ, ଏପରି ମଧ୍ୟ ଠକାମିର ଶିକାର ହେବେ ନାହିଁ।
ହୁଁ
ଇତିଶ୍ରୀ।
ବିଲକୁଲ ପଦ୍ମନାଭ, ଏବଂ ନିରୀହ ଆଦିବାସୀମାନଙ୍କୁ ଠକାମି ଜାଲରେ ପକେଇଛି ଏବଂ ଏମାନେ ସଚେତନ ନୁହନ୍ତି, ସଚେତନତା ବହୁତ ଅଧିକ ଜରୁରୀ ଏବଂ ଆଗକୁ ଦେଖିବାକୁ ବାକି ରହିଲା ଇଏ ସଂଖ୍ୟା କେତେ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ଥିଲେ, ସିଧାସଳଖ ଆମକୁ ଦେଖାଉଥିଲେ RTO ଏଜେଣ୍ଟର ପରିଚୟ ଦେଇକି କିଭଳି ଲୋକଙ୍କୁ ନକଲି ଡ୍ରାଇଭିଂ ଲାଇସେନ୍ସ ଦିଆଯାଇଛି, ପଇସା ନିଆଯାଇକି।